ଆମେରିକାରେ ଭୟଙ୍କର ଖାଦ୍ୟ ସଙ୍କଟ, ଇତିହାସରେ ସବୁଠୁ ବଡ଼ ସଟ୍ଡାଉନ୍। ଯବାନଙ୍କୁ ମିଳୁନି ଦରମା, ଚିନ୍ତାରେ ଟ୍ରମ୍ପ। ଆମେରିକାରେ ପାସ୍ ହୋଇପାରୁନି ଫଣ୍ଡିଂ ବିଲ୍, ଯେଉଁ କାରଣରୁ ଦୀର୍ଘ 1 ମାସ ହେବ ସଟ୍ଡାଉନ ହୋଇ ରହିଛି ଆମେରିକା। ଆଉ ସଟ୍ଡାଉନ ଯୋଗୁଁ ଦେଖାଦେଇଛି ଭୟାନକ ସମସ୍ୟା, ଯାହାକୁ ନେଇ ଚିନ୍ତାରେ ଡୋନାଲ୍ଡ ଟ୍ରମ୍ପ। ଆମେରିକାରେ ଦୁଇଟି ଦଳ ମଧ୍ୟରେ ସବୁବେଳେ ବିବାଦ ଲାଗି ରହିଥାଏ। ଆମେରିକାର ଡେମୋକ୍ରାଟିକ୍ ପାର୍ଟି ଏବଂ ରିପବ୍ଲିକାନ ପାର୍ଟି ମଧ୍ୟରେ ଦୀର୍ଘ ଦିନ ହେବ ବିବାଦ ଦେଖାଦେଇଛି, ଯେଉଁ କାରଣରୁ ଉଭୟ ଦଳ ଅଲଗା ଅଲଗା ବିଲ୍ରେ ସହମତି ହୋଇପାରୁନାହାନ୍ତି। ଆଉ ଏଥିପାଇଁ ବିଲ୍ରେ ଆବଶ୍ୟକ ଭୋଟିଂ ମଧ୍ୟ ହୋଇପାରୁନାହିଁ। ବିଲ୍ ପାସ୍ ନ ହେବା ଯୋଗୁଁ ଆମେରିକାରେ ସରକାର ତାଙ୍କର ଆବଶ୍ୟକୀୟ ଜିନିଷ ଉପରେ ଖର୍ଚ୍ଚ କରିପାରୁନାହାନ୍ତି। ବିଶେଷ ଭାବେ ଆମେରିକାର ସପ୍ଲିମେଣ୍ଟାଲ ନ୍ୟୁଟ୍ରିସନ୍ ଆସିଷ୍ଟାନ୍ସ ପ୍ରୋଗ୍ରାମ ସଂସ୍ଥା ଉପରେ ବଡ଼ ପ୍ରଭାବ ପକାଇଛି। ଏହି ସଂସ୍ଥା ଗରିବ ଲୋକମାନଙ୍କୁ ଖାଦ୍ୟ ଯୋଗାଇଥାଏ। ଯେଉଁମାନେ ଖାଇବାକୁ ନ ପାଇଥାନ୍ତି, ତାଙ୍କୁ ଖାଦ୍ୟ କିଣିବାକୁ ଟଙ୍କା ଦେଇଥାଏ, ଯାହାଦ୍ୱାରା ଆମେରିକାର 42 ମିଲିୟନ ଲୋକଙ୍କୁ ଫାଇଦା ହୋଇଥାଏ। ହେଲେ ଫଣ୍ଡିଂ ବିଲ୍ ପାସ୍ ନ ହେବା ଯୋଗୁଁ ଏହି ସଂସ୍ଥା ପାଖରେ ପର୍ଯ୍ୟାପ୍ତ ଟଙ୍କା ନାହିଁ, ଯାହାଦ୍ୱାରା ସେହି ଗରିବ ଲୋକମାନେ ଫୁଡ୍ ବ୍ୟାଙ୍କ ଉପରେ ନିର୍ଭର କରିଥାନ୍ତି। ଆମେରିକାର ଫୁଡ୍ ବ୍ୟାଙ୍କରେ ଆମେରିକାର ଅନେକ ଲୋକମାନେ ମାଗଣା ଖାଦ୍ୟ ଯୋଗାଇଥାନ୍ତି, ଯାହାଦ୍ୱାରା ସେମାନେ ଅନ୍ୟ ଗରିବ ଲୋକଙ୍କୁ ଖାଦ୍ୟ ଯୋଗାଇ ପାରିବେ। ହେଲେ ପ୍ରତିଦିନ ଏହି ଗରିବ ଲୋକମାନେ ସମ୍ପୂର୍ଣ୍ଣ ଫୁଡ୍ ବ୍ୟାଙ୍କ ଉପରେ ନିର୍ଭର କରୁଥିବାରୁ ଧୀରେ ଧୀରେ ଫୁଡ୍ ବ୍ୟାଙ୍କର ଟଙ୍କା ମଧ୍ୟ ସରିଯାଉଛି। ସେହିପରି ଆମେରିକାର ମିଲିଟାରୀ ଯବାନମାନଙ୍କୁ ସେମାନଙ୍କର ଦରମା ଦିଆଯାଇପାରୁନାହିଁ। ସେମାନେ ଦେଶକୁ ସୁରକ୍ଷା ଦେଉଥିବା ବେଳେ ସେମାନେ ସେମାନଙ୍କ ପ୍ରାପ୍ୟ ପାଇପାରୁନାହାନ୍ତି। ସେମାନଙ୍କୁ ମଧ୍ୟ ଟ୍ରମ୍ପ ସରକାର ଡୋନେସନ ଟଙ୍କାରୁ ଦରମା ଦେଉଛନ୍ତି। ଅକ୍ଟୋବର 1ରୁ ଆରମ୍ଭ ହୋଇଥିବା ଏହି ସଟ୍ଡାଉନ୍ ଅକ୍ଟୋବର 31ରେ ପହଞ୍ଚିଛି। ହେଲେ ଉଭୟ ପାର୍ଟି ପକ୍ଷରୁ ଫଣ୍ଡିଂ ବିଲ୍ ପାସ୍ କରିବା ପାଇଁ ଭୋଟିଂ କରାଯାଇପାରୁନାହିଁ, ଯାହାଦ୍ୱାରା ଆମେରିକାର ମେଡିକାଲ, ଖାଦ୍ୟ ଏବଂ ବିଭିନ୍ନ ବିଭାଗ ଉପରେ ପ୍ରଭାବ ପଡ଼ିଛି। ଆମେରିକାର ଅର୍ଥନୀତି ଏକଦମ ନିମ୍ନ ସ୍ତର ଆଡ଼କୁ ଗତି କରୁଛି, ଯାହାକୁ ନେଇ ଆମେରିକାର ବିଭିନ୍ନ ରାଜ୍ୟର ରାଜ୍ୟ ସରକାରମାନେ ସେମାନଙ୍କ ନିଜ ଫଣ୍ଡରୁ ଟଙ୍କା ଦେଉଛନ୍ତି। ତେବେ ଆମେରିକାରେ ଦୀର୍ଘ 31 ଦିନ ହେବ ସଟ୍ଡାଉନ୍ ଆମେରିକା ଇତିହାସରେ ପ୍ରଥମ ହୋଇଛି। ଏହା ପୂର୍ବରୁ 2018 ଡିସେମ୍ବର 22ରେ ଦୀର୍ଘ 33 ଦିନ ଧରି ସଟ୍ଡାଉନ୍ ହୋଇଥିଲା। ହେଲେ ବର୍ତ୍ତମାନ ଚାଲିଥିବା ଏହି ସଟ୍ଡାଉନ୍ 33 ଦିନକୁ ଆହୁରି ଟପିପାରେ ବୋଲି କୁହାଯାଉଛି। Bureau report, Argus digital.